ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଞ୍ଚି। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ଅର୍ଚ୍ଚନା। ତାଙ୍କ ସହ ଥିବା ନେତା ମନ୍ତ୍ରୀଙ୍କ ନାଁ ଓଗାଳିବେ କି ଅର୍ଚ୍ଚନା? କହିଲେ, ସମୟ ଦେଲେ ସବୁ କହିବି। ଅନେକ ଦିନର ଅପେକ୍ଷା ପରେ ମୁହଁ ଖୋଲିଲେ ଅର୍ଚ୍ଚନା ନାଗ। ଆଜି କୋର୍ଟରେ ହାଜର ହେବା ପାଇଁ ଅର୍ଚ୍ଚନାଙ୍କୁ ଝାରପଡ଼ା ଜେଲରୁ ଭୁବନେଶ୍ୱର କୋର୍ଟକୁ ନିଆଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅର୍ଚ୍ଚନାଙ୍କୁ କୋର୍ଟକୁ ନିଆଯାଇଛି। ଥାନାରେ ରୁଜୁ ହୋଇଥିବା ବ୍ଲାକମେଲିଂ ମାମଲାରେ ତାଙ୍କୁ ଆଜି କୋର୍ଟରେ ହାଜର କରାଯାଇଛି। ଅନେକ ଦିନର ନୀରବତା ପରେ ଶେଷରେ କୋର୍ଟ ପରିସରରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଅର୍ଚ୍ଚନା। ସମୟ ଦେଲେ ସବୁ କହିବି ବୋଲି କହିଛନ୍ତି ଅର୍ଚ୍ଚନା। ତେବେ ସବୁଠାରୁ ବଡ଼ କଥା, ଅର୍ଚ୍ଚନାଙ୍କ ସାମ୍ରାଜ୍ୟ ସହ ଅନେକ ନେତା ମନ୍ତ୍ରୀଙ୍କ ନାଁ ଜଡ଼ିତ ଥିବାବେଳେ ଅର୍ଚ୍ଚନା ସେ ବିଷୟରେ କହିବାକୁ ଚେଷ୍ଟା କରୁଥିଲେ ବି ପୋଲିସ ସୁଯୋଗ ଦେଇନଥିଲା। ଅର୍ଚ୍ଚନା ସମୟ ମାଗିବା କଥା କହି ଅନେକ ସସ୍ପେନ୍ସ ଛାଡ଼ି ଯାଇଛନ୍ତି। ତେବେ ସେ ସମୟ କେବେ ଆସିବ, ଅର୍ଚ୍ଚନା କେବେ କହିବେ, ତାହା ଦେଖିବାକୁ ବାକି ରହିଲା। ତେବେ ଅନ୍ୟପଟେ ଅର୍ଚ୍ଚନାଙ୍କ ସହ ଏକାଧିକ ନେତା ଏବଂ ମନ୍ତ୍ରୀଙ୍କ ଫଟୋ ଆସିବା ପରେ ତେଜୁଛି ରାଜନୈତିକ ବୟାନବାଜି। ପ୍ରାୟ ସବୁ ପ୍ରମୁଖ ରାଜନୈତିକ ଦଳର ନେତାଙ୍କ ଫଟୋ ସାମ୍ନାକୁ ଆସିସାରିଛି। ତେଣୁ ନେତାମାନେ ପ୍ରମାଦ ଗଣୁଛନ୍ତି, ଆଉ କାହା ନାଁ ସାମ୍ନାକୁ ଆସିଯିବ କି? ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀଙ୍କ ସହ ଅନେକ ବଡ଼ବଡ଼ିଆଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ଯେଉଁ ବଡ଼ବଡ଼ିଆଙ୍କ ନାଁ ଆସୁଛି, ସେମାନେ ସାମ୍ନାକୁ ଆସି ଏକଥାର ଖଣ୍ଡନ କରୁନାହାନ୍ତି, ଯାହା ରାଜନୈତିକ ବୟାନବାଜିକୁ ଖୁରାକ ଯୋଗାଉଛି। ଲୋକଲଜ୍ଜା ଏବଂ ସାମାଜିକ ଭୟରେ କେହି ମୁହଁ ଖୋଲୁନାହାନ୍ତି, ଯାହାକୁ ଆଧାର କରି ବିରୋଧୀ ମଧ୍ୟ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି। ଆଉ ବିରୋଧୀ ଦଳ ନେତାଙ୍କ ଫଟୋ ଘୁରି ବୁଲିଥିବାରୁ ଶାସକ ଦଳ ବେଶୀ ପ୍ରତିକ୍ରିୟାଶୀଳ ହେଉନାହାନ୍ତି। ଏସବୁ ଚର୍ଚ୍ଚା ଭିତରେ ଲୋକଙ୍କ ମନରେ ବି ନେତାଙ୍କ ଭୂମିକାକୁ ନେଇ ସନ୍ଦେହ ବଢୁଛି। ପୁରା ଘଟଣାରେ ପ୍ରଭାବଶାଳୀ ବ୍ୟକ୍ତି ଥିବାରୁ ପୋଲିସ ତଦନ୍ତର ଗତି କେଉଁଆଡ଼େ ଯିବ, ସେ ଉପରେ ଏବେ ନଜର ରହିଛି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରୁ ବାହାରି ଜେଲ୍ ଯାଇଛନ୍ତି ଅର୍ଚ୍ଚନା। କୋର୍ଟରୁ କଡ଼ା ସୁରକ୍ଷା ବଳରେ ବାହାରି ପୁଣି ଜେଲ୍ ଗଲେ ଅର୍ଚ୍ଚନା। ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ ମାମଲାରେ କୋର୍ଟରେ ହାଜର ହୋଇଥିଲେ। ସେପଟେ ଅର୍ଚ୍ଚନାଙ୍କ ଜାମିନ ଆବେଦନ ହୋଇଛି, ଯାହାର ଶୁଣାଣି ହୋଇନି ବୋଲି କହିଛନ୍ତି ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର। ତେବେ ଆଜି ତ ସମୟ ସରିଛି, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।